ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ଦେଖିବ, ଆମେ ତ ମାଳିକା ଉପରେ ମୁଁ ସାମାନ୍ୟ କିଛି କହୁଛି, ତାପରେ ଗୋଟେ କାହାଣୀ କହିବି। କିନ୍ତୁ ଏଇ ଯେଉଁ ଲେଖିଛନ୍ତି ଚକଡ଼ା ମଡ଼ାଣରେ ଶ୍ରୀ ସଦ୍ଗୁରୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ ଜିନିଷ, ମାନେ ପୁରା ବୁଝିବାକୁ ଚେଷ୍ଟା କର ଯେ 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। 26 ଠାବରେ ଧନ ଜନ ନଷ୍ଟ ହେବେ କହିଲି ବୁଝାଇ, ଦିନ ଅଚ୍ୟୁତ କହିକି ବେଶୀ ବେଳ ନାହିଁ। ଦୁଇ ଡାହାଣକୁ 0 1 3 ରଖ। ଦୁଇ ଡାହାଣକୁ 0 ମାନେ ଦୁଇରେ 0 ଦେଲ 20, ତାପରେ 1 3 ହେଲେ 2013 ମସିହା ଲେଖିଲେ। ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବ ପ୍ରତ୍ୟକ୍ଷ, ଯେ 2013ରେ ଏଇଟା ପ୍ରତ୍ୟକ୍ଷ ଭାବରେ ସତ୍ୟ ପ୍ରକାଶ ହେବ, ବା ଏଇ ଯେଉଁ 2000 ସତ୍ୟ ପ୍ରକାଶ ହେଇଥିବ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ, ବୀଣା ଧରି ନାରଦ ଯେ କରିବେ ଗାୟନ। ଏ କଥା ସେ ଲେଖିଲେ 2013 ସେତେବେଳେ ଲେଖିଛନ୍ତି। ଏଇଟା ତ ସିଧା ଲେଖିଛନ୍ତି ନା ନାହିଁ? ସତ୍ୟପ୍ରକାଶ ଏଇଥିରେ ହେଇଥିବ, 13 ପରେ ବଳଦେବ ରାଜା ହେଇଥିବେ ଆଉ ସତ୍ୟପ୍ରକାଶ। ଏଟାକୁ ଭୁଲ ବୁଝନା, ଆଗେ ଆକୁ ଠିକ୍ ଧର, ଏଟା ସତ୍ୟପ୍ରକାଶ ହେଇଛି। କଳିଯୁଗ ହଟିଯାଇ ସତ୍ୟର ପ୍ରକାଶ, ଭକତମାନେ ରହିବେ ଅତ୍ୟନ୍ତ ଉଲ୍ଲାସ, ଆନନ୍ଦରେ ରହିବେ। ତାପରେ ମୁଁ ପଢ଼ୁଛି ଦେଖ, ଏ ହେତୁ ଥିବେ ଭକ୍ତଗଣ ଦିନ ଗଣୁଥିବେ, ସେ ଯେ କଳକିକୁ ଧ୍ୟାଇ ଉଦ୍ଧାର ହୋଇବେ। ବଳଦେବ ରାଜା ଦିଲ୍ଲୀ ଆସ୍ଥାନ, ଅନନ୍ତ ସତ୍ୟ ଯେ ପ୍ରକାଶ ପୁଣ, ସତ୍ୟ ଧର୍ମ ଗୋଟି ପ୍ରକାଶ ହେବ, ଦିନ ଅଚ୍ୟୁତି କାମନା ପୂରିବ। ଲେଖିଦେଲେ 2013ରେ ଏଇଟା ସତ୍ୟ ପ୍ରକାଶ ହେବ, ଭକ୍ତମାନେ ଆନନ୍ଦରେ ରହିବେ। 2000 ମସିହା 13 ପଳେଇ ସାରିଛି। ହଁ, ଏଟା ଗଲା ପୁରିବ। ଚକଡ଼ା ମଡ଼ାଣ ଅଟଇ ଏହି, ଜ୍ଞାନକୁ ସୁଧା ମୂର୍ଖେ ବିଷ ଅଟଇ। ଚକଡ଼ା ମଡ଼ାଣ ଅଟଇ ଏହି, ଜ୍ଞାନୀକୁ ସୁଦ୍ଧା ମୂର୍ଖେ ବିଷ ହୋଇ। ସୁଦର୍ଶନ ଚକ୍ର ଗୋଟି ସେକାଳେ ବାହାର, ପିନାକୀ ଚକ୍ର ଯେ ପୁଣି ବ୍ରହ୍ମଚକ୍ର ସାର। ପ୍ରସ୍ତାବିତ କଳି ହଟି ସତ୍ୟ ଯେ ଆସିବ, ତେବେ ଯାଇ ଶ୍ରୀ ଅଚ୍ୟୁତ କାମନା ପୂରିବ। ପୃଥ୍ୱୀ ହେବ କମ୍ପମାନ, ବାସୁକି ଥରିବ, ଘୋର ରଡ଼ି ଗୋଟାଏକ ଶୂନ୍ୟରୁ ଶୁଭିବ। ନିୟମ କରି କହିଛି ଦେବୀ ବିରଜାଙ୍କୁ, ରକ୍ତ ପିଇ ଶାନ୍ତ ହେବ ସେଇ ସେ ବେଳକୁ। ସପ୍ତଦିନ ଅନ୍ଧାରଟି ହୋଇବଟି ଜାଣ, ସାରସ୍ୱତ ଗ୍ରନ୍ଥ ଏଇ ଚକଡ଼ା ମଡ଼ାଣ। ଜମ୍ବୁଦ୍ୱୀପ ଛାରକର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। 6 7 ମିଶାଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। 6 7 ହେଲେ 13, ପୁଣି 13 ହେଲେ 26, ସେଇ 26 କହିଲେ ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ସେତେବେଳେ ଖଣ୍ଡ ପ୍ରଳୟଟି ହେବ ଜାଣ, ଛିନ୍ନ ଛତ୍ର ଏ ପୃଥିବୀ କହିଲି ପ୍ରମାଣ। ଅଦିନରେ ଘୂର୍ଣ୍ଣିବାତ୍ୟା ବୈଶାଖ ମାସରେ, ବନ୍ୟା ଘାଇ ଭାଙ୍ଗିଯିବ ଚୈତ୍ର ଠାବରେ। ଅକାଳ ବ୍ୟାଧି ଘଟିବ ନ ଚିହ୍ନିବେ କେହି, ଚାହୁଁ ଚାହୁଁ ପିଣ୍ଡୁ ପ୍ରାଣ ଛାଡ଼ିଯିବ ତହିଁ। ଛିନିଛତ୍ର ହେବେ ସଂସାର, ମଦୁଆ ମାତାଲ ପ୍ରବଳ, ସତ୍ୟ ସଙ୍ଗେ କଳି ସମର, 12 ହତ ଖଣ୍ଡା ବାହାର। ଭୈରବୀ ଡାକ ହୋଇବ, ଚନ୍ଦ୍ର ପରେ ତାରା ଉଇଁବ, ଅଜ୍ଞାନୀ ନିନ୍ଦୁକ ମରିବେ, ଖଚୁଆ ମିଛୁଆ ଟି ଯିବେ, କଳା ଧଳା ଘୋଡ଼ା ବାହାର ହୋଇବ ମ୍ଲେଚ୍ଛ ସଂହାର। ଧୂମ୍ରବର୍ଣ୍ଣ ହେବ ସଂସାର, ଲଞ୍ଜା ପଡ଼ିବ ଉତ୍ତର, ବାଟ ଯେ ଅବାଟ ହୋଇବ, ମାରୁ ମହରଗ ପଡ଼ିବ, ଅଣଘରୁଆ ଯେ ଘରୁଆ, ସଂସାରେ ବ୍ୟାପିବେ କାରୁଆ। ଦିବସରେ ତାରା ଗଗନ, 2.5 ବରଷ ରାଜନ, ଚୌଦ୍ୱାରେ ଯୁଦ୍ଧ ହୋଇବ, ଭକ୍ତଙ୍କୁ କଷଣ ପଡ଼ିବ। ବୈଜ୍ଞାନିକ ଯନ୍ତ୍ର ଅଚଳ, ନିକଟରେ କୂଳ ଚହଳ, ତପ ସଙ୍ଗେ ତୋପ ପରୀକ୍ଷା, ସତ୍ୟ ଅଟନ୍ତି ଏହି ଦେଖା। ଅନନ୍ତ ଯୁଗଟି ହୋଇବ, ଅଚ୍ୟୁତ କାମନା ପୂରିବ। ଏଥିରେ ଅଚ୍ୟୁତର କାମନାଟା ପୁରିଯିବ। ଏତେ ଦେଖ, ବର୍ତ୍ତମାନ ସେ 2013କୁ ଲେଖିଲେ ଗୋଟିଏ କଥା, ଆଉ 26 ବୋଲି ବି କହିଲେ। 2013 ଆଉ 26, ଏଠି 26 ଗୋଟେ ଅଙ୍କ ବୁଝାଉଛନ୍ତି, 2013 ଗୋଟେ ବୁଝାଉଛନ୍ତି। ତାହେଲେ ଏ ଯେଉଁ 2013ରେ ଏ ଘଟଣା ଘଟିଛି କି? ଏ ଘଟଣା ଘଟିଛି କି?
ଘଟଣା କାହିଁ ଜାଣି ହେଇନି।
2013ରେ କିଛି ହେଇଛି?
ହେଇନି କିଛି।
କିନ୍ତୁ ଲେଖା ହେଇଛି ଏଠି ଗୋଟେ ପ୍ରଳୟର କଥା, 7 ଦିନ ଅନ୍ଧାର ହେବ, ଯେଉଁ ଘର ଗର୍ଜନ ହେବ, ଏ ସବୁ ତ ଲେଖା ହେଇଛି 2013ରେ। ତାହେଲେ 2013 ଯାଇଛି ନା ଅଛି?
2013 ତ।
ମୁଁ ତ ଏଭଳି କେଉଁଠି ଦେଖିନି ଯେ ଏମିତି 2013 ବି ଲେଖିଦେବେ, ଦୁଇଟା ଆଣକୁ 0 1 3 ଥିବ, ତାମାନେ 2013 ପୁରା ସମ୍ପୂର୍ଣ୍ଣ ସତ୍ୟ। ଦେଖ, ଆମର ହେଇନାହିଁ, ହେଇଛି କି? କିନ୍ତୁ ମୁଁ ଆଉ ଗୋଟେ ବାଗରେ ବୁଝେଇବାକୁ ଯାଇକି କହୁଛି ଯେ ବିଂଶ ମସିହାରେ ଅନନ୍ତ କେଶରୀ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିକାଶ ବିନାଶ, ଅନନ୍ତ କେଶରୀ କଳି ବିନାଶ। ଇଏ ବ୍ରହ୍ମ ଏକାକ୍ଷର ଗୀତାରେ ଶ୍ରୀ ସଦ୍ଗୁରୁ ଜଗନ୍ନାଥ ଦାସ ଲେଖିଲେ ଯେ ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବିଂଶରେ ମସିହା ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। ଏଇ ଯେଉଁ ଲେଖା ହେଲା, ଆଦେହରୁ ଆମେ କ'ଣ ବୁଝିଲେ? ଯେଉଁମାନେ ମାଳିକାକାର ବି କରୁଛନ୍ତି, ଏବେ ବି କହୁଛନ୍ତି, ଏଥିରେ ଆମେ ଦେଖିଲେ 2013 ହେଇଛି କି?
ହେଇନି କିଛି।
କିନ୍ତୁ ସେ କହୁଛନ୍ତି ହେଇଥିବ। ବିଂଶ ମସିହାରେ ଅନନ୍ତ କେଶରୀ, ବିଂଶ ମସିହା ମାନେ 2000 ମସିହାରେ ଅନନ୍ତ କେଶରୀ। 2000 ମସିହା ବୋଇଲେ କେତେ ବାଟ ପର୍ଯ୍ୟନ୍ତ ରହିବ ସେଟା? ଯେ ଆମେ ମାଳିକାକୁ ବୁଝିବା, 2000 ମସିହାରେ ଆସି କେତେ ବର୍ଷ ରହିବ? 2000 ସରିକି ଗୋଟେ 100 ବର୍ଷ ତ ଅତିକ୍ରମ କରିବ। 2021 ମସିହା ଆସିବ।
ସରିଗଲାଣି।
1900 ଯାଇଛି, ଏଇଟା 2000 ମସିହା ସରିକି ବର୍ତ୍ତମାନ ତାର 1 2 ହିସାବରେ ବର୍ତ୍ତମାନ ଆସିକି 21, 2021 ହେଇଛି। ସେ କହୁଛନ୍ତି ଏଇ 2000 ମସିହା ବା ଏଇ 100 ବର୍ଷ ଭିତରେ ଇଏ ସବୁ କାମ ସରିବ। 2000 ମସିହା ମାନେ କ'ଣ? କାରଣ 2000 ମସିହାଟାକୁ କ'ଣ ଲେଖିଛନ୍ତି? ଆମେ ସେ 2021, 2022, 2023 ଏରକମ ଯିବ। 2099, 2099 ପରେ କ'ଣ ଆରମ୍ଭ ହେବ? 3000 ହେବ ନା କ'ଣ କେତେ ହେବ? 2100 ହେବ। 2100 ମସିହା ଆସିବ। ଏଇଟା 2020, 2000 ଗଲା, 2100 ଆସିବ ବର୍ତ୍ତମାନ। କିନ୍ତୁ 2021 ବୋଲି କୁହାଯାଉଛି। 2021, 2101 ବି ଆସିବ, 2102 ଆସିବ। ସେ କହୁଛନ୍ତି ସେ 2100 ଆଉ ଆସିବ ନାହିଁ ବିଂଶ ମସିହା ନା କ'ଣ? ତାର ଅର୍ଥ ବୁଝି ହେଉନି। ତାମାନେ ଏଇ 100 ବର୍ଷ ଭିତରେ ଏସବୁ ଘଟଣା ଘଟିବ ବୋଲି ତାଙ୍କ ହିସାବରେ ଯଦି ଜଗନ୍ନାଥ ଦାସ ଲେଖିଲେ, ଆମେ ବର୍ତ୍ତମାନ ମିଳେଇବା ସେଇ ହିସାବରେ 2026 କି ଆମେ ନେଇପାରିବା।
26 ମସିହା।
କାହିଁକି ନେବା ନା, ଆମେ 2000 ମସିହା ଭିତରେ ହେବ, 2000 2021 ମସିହା ଭିତରେ ଘଟଣାଟା ଘଟିବ ନା ନାହିଁ, 100 ବର୍ଷ ଭିତରେ। ତେଣୁ ତମେ 1ରେ କିଛି ହେଇନି, 2ରେ କିଛି ହେଇନି, 13ରେ ବି ଦେଖୁଛ କିଛି ହେଇନାହିଁ। ବର୍ତ୍ତମାନ 21ରେ 2021 ଚାଲିଛି, 2020 ବି ପଳେଇଛି, 2021 ଏରକମ ବଢ଼ି ବଢ଼ିକି ଯିବ। ତେଣୁ ଯଦି ବା 26 କଥାକୁ ସେ ଲେଖୁଛନ୍ତି 2026ରେ ବା 26 ଯେଉଁ ଠାରଟା ଦେଉଛନ୍ତି, ତେଣୁ 2026 ବି ସେ ଠାର ହେଇପାରେ ଯେ 26 ଠାବରେ, ଅର୍ଥାତ୍ 2000 ମସିହାରୁ 21 ମସିହା ଭିତରେ ଯେଉଁ 100 ବର୍ଷ ରହିଲା, ଆର ଭିତରେ ଅଙ୍କକୁ ସେ କହିପାରିଥାନ୍ତି ଯେ ମାଳିକାକାର ଯେଉଁ ବୁଝୁଛନ୍ତି। ଏ ଲେଖାଟା ତ ଆଉ ଯେଉଁ ଏ ଯେଉଁ ପଢ଼ିଲି ଯେଉଁ ଆଗେ, ଏଟା ତ ଗୋଟେ 7 ଦିନ ଅନ୍ଧାର ହେବ ମାନେ ଗୋଟେ ପ୍ରଳୟ କଥା କହୁଛନ୍ତି। ବିରଜା ରକ୍ତ ପିଇଯିବେ କି ଅମକି କରିବେ ଧମକି କରିବେ, ଇଏ ତ ଗୋଟେ କଥା ହେଉଛି, ମାନେ ସମ୍ପୂର୍ଣ୍ଣ ବିନାଶ ଭଳିଆ କଥାଟେ ସେ କହୁଛନ୍ତି। କିନ୍ତୁ ସେଟା 26ରେ 26 ଉଠାବ କର କହିଛନ୍ତି। ଆଉ 2013, ଯଦି 2013 ଲେଖିବ ତାହେଲେ ମୁଁ କହୁନି, ମୁଁ ଏଇଟାକୁ କହୁନି, ତାହେଲେ 14ରେ କିଏ ରାଜା ହେଲେ? ବର୍ତ୍ତମାନ ଦିଲ୍ଲୀରେ କିଏ ରାଜା ଅଛନ୍ତି?
ମୋଦି।
ମୋଦି ଅଛି, ନରେନ୍ଦ୍ର ମୋଦି ଅଛନ୍ତି 2013 ପରେ 14 ପାଖରୁ। ତାହେଲେ ତମେ କ'ଣ ଭାବିବାକୁ ପଡ଼ିବ ଯେ ତାହେଲେ ଏଇ ଅନନ୍ତ ଯୁଗ ବା ବଳଦେବ ସେ ହେଇଛନ୍ତି, ସେ ରାଜା ଅଛନ୍ତି ବା ଏହା କାହିଁ ନ ଭାବିବ? ଯଦି ଅଚାନ୍ଦ କଥା ଠିକ୍, ତାହେଲେ 2013 ପରେ 14 ରାଜା କିଏ ହେଇଛନ୍ତି? ମୋଦି ହେଇନାହାନ୍ତି? ହଁ, ତାହେଲେ ଯଦି ମୋଦି ହେଲେ ଏଟା ରାଜା, ଭକ୍ତଙ୍କ କଷଣ ଫିଟୁଛି ବା ଯାହା ସୁବିଧା ଦେଶ ପାଇଁ ହଉ ବା ଯେଉଁ ପାଇଁ କରାହବ। କିନ୍ତୁ ପ୍ରଶ୍ନ ହେଉଛି ତା ତଳକୁ ଯେଉଁ ଲେଖିଗଲେ 7 ଦିନ ଅନ୍ଧାର ହେବ, ଯେଉଁ ଚକ୍ର ବୁଲିବ, ହେଇଛି କି?
ହେଇନି।
ତାହେଲେ କେମିତି ଜାଣିବା ଯେ ଏଇଟା ଏଇ ଅଙ୍କ ବୋଲି, ଯେ ଏଇଟା ବିନାଶ ହେଇଯିବ? ଜାଣିବାର ବାଟ ଅଛି କିଛି ତାଙ୍କ କଥାରୁ? ଯଦି 2000 ଦେଖିବ, ମୁଁ ସିନା କହୁଛି ମୋଦି ବୋଲି, କିନ୍ତୁ ସେମିତି ସେଇ ସମୟରେ ଚକ୍ର ବୁଲିନି, 7 ଦିନ ଅନ୍ଧାର ହେଇନି, ବିରଜା ରକ୍ତ ପିଇନାହାନ୍ତି, ଭାରତ ଖଣ୍ଡା ବୁଲିନି, ଏଭଳିଆ କିଛି ହେଇନି। ବୈଶାଖ ମାସରେ ଏମିତି ହେଇନି କି ଚୈତ୍ରରେ ସବୁ ଘାଇ ଭାଙ୍ଗିନି, ଏମିତି କିଛି ହେଇଛି କି? 2013ରୁ 21 ଭିତରେ କିଛି ହେଲାଣି କି? କିନ୍ତୁ ଲେଖା ହେଇଛି, ବର୍ତ୍ତମାନ ଆକୁ ଲେଖା ହେଇଛି। ତେଣୁ ଆକୁ ଯେତେବେଳେ ବ୍ରହ୍ମାଣ୍ଡରେ ବା ପଦାରେ ଦେଖୁଛନ୍ତି ହେଇନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ପିଣ୍ଡ ଭିତରେ ଆଣି କଥା ହେବା। କିନ୍ତୁ ଅନ୍ୟମାନେ କହୁଛନ୍ତି ସେଟା 26ରେ ହେଇଯିବ, 24ରେ ହେବ, 23ରେ ହେବ। ଏମିତି କେଉଁଠି ଲେଖା ହେଇଛି? ସିଧା ସିଧା କେଉଁଠି ଲେଖା ହେଇନି। ସେମାନେ ତାଙ୍କର ମାନସିକ ସ୍ତରରେ ବିଚାର କରିକି କହୁଛନ୍ତି।
ତାଙ୍କର ବି ଯେମିତି ମାନସିକ ବିଚାର ଅଛି, ଆମର ବି ମନରେ ବିଚାର ଅଛି ନା ନାଇଁ? ଆମେ ଦେଖୁଛନ୍ତି ହେଇନି, କିନ୍ତୁ ଯଦି ଘଟିବ ତ ସେଇ ଯେଉଁ ଜଗନ୍ନାଥ ଦାସଙ୍କ କଥାକୁ ଯଦି ମିଳେଇବ, କ'ଣ ବିଂଶ ମସିହାରେ ଅନନ୍ତ କେଶରୀ, ଅନନ୍ତ କେଶରୀ ବୋଇଲେ ଅନନ୍ତ ରାଜା ହେବେ। ଆଉ କ'ଣ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ବାର ବାର କହୁଛି ଯେ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ। ଅନନ୍ତ ମାନେ କ'ଣ? ସାପ ସାତ ନା ନାହିଁ? ସପ୍ତଫଣୀ ସାପକୁ ଅନନ୍ତ କହନ୍ତି ନା କାହାକୁ? ହଁ, ସେ ଯେଉଁ ସପ୍ତଫଣୀ ଉପରେ ବା ଏଇ ସାତ ମାତ୍ରା ଉପରେ ଯିଏ ବସିଲେ ସେ କିଏ? ଅନନ୍ତ ବା ଶିବ ଠାକୁର। ଏଇଟା କ'ଣ କି? ଏଇ ଯେଉଁ ସପ୍ତାହଙ୍କୁ ଭେଦିକି ଅଷ୍ଟାଙ୍ଗ ଗଲେ ଶିବ ଠାକୁରଙ୍କ ଦର୍ଶନ ମିଳିବ ନା ନାହିଁ? ଯାହାକୁ ଆମେ କହୁଛନ୍ତି ଗୁରୁ ଦର୍ଶନ ହେଲା ବୋଲି, ଶିବ ଠାକୁର ହୁଅନ୍ତୁ ବା ଗୁରୁ, ତାହେଲେ ଇଏ କଥା ସେ ଲେଖିଛନ୍ତି ନା ନାହିଁ? ବାହ୍ୟରେ ଦେଖିଲେ ନା ପିଣ୍ଡରେ ଦେଖିଲେ ଅନନ୍ତ କେଶରୀ, ଆଉ ବ୍ରହ୍ମାଣ୍ଡରେ ଦେଖିବ ଯେ ଏଇ 2000 ମସିହାରେ ସେ ବି କେଶରୀ ହେବେ। 2000ରୁ 2099 ପର୍ଯ୍ୟନ୍ତ ବି ଚାଲିବ। ଏବେ 2021 ହେଇଛି, ଏଇଟା 2099 ଯିବ, ତାପରେ 21 ମସିହା ଆସିଯିବ। ବୁଝିହେଉଛି ନା ନାହିଁ? ବର୍ତ୍ତମାନ ତାଙ୍କ ପାଖ ଆମ ପାଖରେ ତାଙ୍କ କହିବା ହିସାବରେ କେତେ ବର୍ଷ? 100 ବର୍ଷର 21 ବର୍ଷ ଫେରିଦେଲେ ଆଉ ଯାହା ରହିଲା 79 ବର୍ଷ ଅଛି। ମୁଁ ତ ସେ କଥାରେ ଜମା ସମ୍ମତ ନୁହଁ, କାରଣ ଏଇଥିପାଇଁ ମୁଁ ଜାଣିଛି କଳିର ଆୟୁଷ ମାନେ 4,32,000। ତା ଭିତରେ ଏ ଖଣ୍ଡ ପ୍ରଳୟ ସବୁ ହେବ, ଯେଉଁ କହୁଛନ୍ତି ଖଣ୍ଡ ପ୍ରଳୟ ସବୁ ହେବ, ତାପରେ କଳିଯୁଗ ରହିବ ଏମିତି ଏଇ। କାରଣ ଚାରି ଯୁଗର ଆୟୁଷ ହେଉଛି 42,20,000 ବର୍ଷ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯଦି ମିଶାଇ ଦେବ, 42,20,000 ବର୍ଷ ହେଉଛି ଆମର ଗୋଟେ ମହାଯୁଗର ଆୟୁଷ। ଅର୍ଥାତ୍ ଆମର 4,32,000 ତା ଦେହରେ ମିଶା ହେଇକି ହେଇଛି, 5,000 ମିଶା ହେଇକି ହେଇ ନାହିଁ, ହେଲା କି? କିନ୍ତୁ ଇଏ ଯେଉଁ ଲେଖୁଛନ୍ତି ଏଥିରୁ ଜଣାପଡ଼ୁଛି ଯେମିତି ଗୋଟେ ଖଣ୍ଡ ପ୍ରଳୟ ହେବ, ଯେ କିଛି ଲୋକ ମରିବେ, ଯୁଦ୍ଧ ହେବ, ଯେଉଁ କଥା ସବୁ ଲେଖିଦେଲେ ଗୋଟେ ଯୁଦ୍ଧ ହେବ, ହେଲା କି? ଯଦି ସେଇ ହିସାବରେ ଧରାଯାଏ ତାହେଲେ ସେମାନେ 26 ଯେଉଁ ଠାରଟାକୁ ମାରିଛନ୍ତି, ତାହେଲେ 2026 ହେଇପାରେ। ମୁଁ ପ୍ରଥମରୁ କହିଛି ଯେ ପ୍ରତ୍ୟେକ 30 ବର୍ଷରେ ଗୋଟେ କ'ଣ ଆସୁଛି, ଶନି ଆସୁଛନ୍ତି। 2.5 ବର୍ଷ ଲେଖା ରାଜୁତି କଲେ, 12ଟା ରାଶିରେ 2.5 ବର୍ଷ ଶାସନ ଯେଉଁ କହୁଛନ୍ତି, 2.5 ବର୍ଷ ଶାସନ ଗୋଟେ ପଡ଼ିଲିନି, 2.5 ବର୍ଷ ଶାସନ। ତାହେଲେ କାହାର 2.5 ବର୍ଷ ଶାସନ? ଶନିଙ୍କର 2.5 ବର୍ଷ ଶାସନ କେଉଁ ରାଶି ଉପରେ ନା ମୀନ ରାଶି ଉପରେ। ତେଣୁ ମୀନ ରାଶିରେ ଏଇ ଯେଉଁ 2.5 ବର୍ଷ ଶାସନ ଆସିବ କେବେ ନା ତମର 24 ମସିହା ପରେ, 24 ମସିହା ଜୁନ ମାସ ବେଳକୁ ବୋଧେ ଆସିଯିବ। ସେଇଠୁ 2.5 ବର୍ଷ ହେଲେ କେତେ ହେଲା? ସେ 25 ଅଧେ ଗୋଟେ ବର୍ଷ, 26 ଅଧେ ଗୋଟେ, 27 ଅଧେରେ ଯାଇକି ସେ ପଳେଇବେ। ତେଣୁ ସେ 2.5 ବର୍ଷ ଶାସନ ଭିତରେ ଇଏ 26ଟା ରହିନି, 26 ଘଣ୍ଟା ରହିନି କି? ଯେଉଁ 26 ବୋଲି କହୁଛନ୍ତି, 26 ଠାବରେ ହୀରାକୁଦ ଭାଙ୍ଗିବ ଯେଉଁ କଥା କହୁଛନ୍ତି, ତାହେଲେ ସେଇ 26ଟା ହେଇପାରେ। ଯଦି ବଳ ଏ ଜଗନ୍ନାଥ ଦାସଙ୍କ କଥାକୁ ନେବା, ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ।
କଥାଟା ବି ସତ। ଆଜି ପେପରରେ ଦେଇଦେଇଛି ଆଣ୍ଟାର୍କଟିକ ସାଗର ସେ ଯୋଉ ପର୍ବତ, ଯୋଉ ବରଫ ପାହାଡ଼।
ତେଣୁ ଆମକୁ 26ଟାକୁ ଗୋଟେ ଗ୍ରହଣ କରିବାକୁ ପଡ଼ିବ।
ଖସିବ ଏସିଆ
ଆମେ ବୁଲେଇବୁ କେହି ବି ଫାଙ୍କି ନ ଦେଇକି ବିଚାର କଲେ ଯେ 26 ଅଙ୍କରେ ସେ ଗୋଟେ ନିର୍ଦ୍ଧାରିତ କରିଛନ୍ତି। ଆଉ 24 ବର୍ଷ, 24 ମସିହାର ଜୁନ ମାସ ଠାରୁ ପ୍ରାୟ ବୋଧେ ପଡ଼ିଯିବ ଜନ୍ମ ଶନି, ଏଇ ଯେଉଁ ଶନି ପଡ଼ିଯିବ କାହାର? ମୀନ ରାଶି ଉପରେ। ଇଏ ହେଲା କଥା। ତେଣୁ 24 ମସିହାରୁ ପୁଣି 2.5 ବର୍ଷ ହେଲେ ତାମାନେ 27 ମସିହା ପର୍ଯ୍ୟନ୍ତ ରହିଗଲା। 2.5 ବର୍ଷ ଶାସନ କାହାର ରହିଲା? ମୀନ ରାଶି ଉପରେ ରହିଲା। ତେଣୁ ମୀନ ରାଶି ହେଲା 12, ଶନି ହେଲା 7, ଏହା ତ କଥା। ତେଣୁ 12 ପବନଟା ସରିଥିବ ଆମର, 7 ମାତ୍ରା ବି ସରିଥିବ ବା ସପ୍ତାହ ସରିଥିବ, 12 ପବନ ସରିଥିବ। ଆମକୁ ଯେଉଁଭଳି ପ୍ରଳୟ ଆସେ ଆମ ଶରୀର ଭିତରେ, ଠିକ୍ ସେଇ ପ୍ରଳୟଟା ବ୍ରହ୍ମାଣ୍ଡରେ ହେବ। ଏଇ ଯେଉଁ ପ୍ରଳୟ ଯେଉଁ ଆସେ ଆମର, ସେଥିରେ ମରନ୍ତି ନାହିଁ, ତା ଦେହରେ ଆମକୁ ଜ୍ଞାନ ପ୍ରାପ୍ତି ହେଇଯାଏ ବା ଆତ୍ମଦର୍ଶନ ହୁଏ। ସେଇଭଳି ଭାବରେ ଏଠି ପରିବର୍ତ୍ତନଟା କିଛି ହେଇଯିବ। ଏଟା କେତେ? 2026ରେ। 2026 କହିବାର କାରଣ ହେଉଛି ଜଗନ୍ନାଥ ଦାସଙ୍କ କଥା ମିଳେଇଲା ବେଳକୁ ବିଂଶ ମସିହାରେ ଅନନ୍ତ କେଶରୀ, ବୁଝିହେଲା? ଆଉ ଯଦି ଦ୍ୱିତୀୟ ଅର୍ଥରେ ଦେଖିବ ତାହେଲେ 2013 ପରେ ରାଜା କିଏ ହେଇଛନ୍ତି ଦିଲ୍ଲୀର ସମ୍ରାଟ? ମୋଦି ଅଛନ୍ତି। ଏଇଟା ଅଛନ୍ତି ନା ନାହିଁ? ତେଣୁ ମୋଦି ସରକାର ମାନେ ମୋଦିକି ତମେ ବୁଝିବାକୁ ପଡ଼ିବ। 2013 ଯଦି ମାନୁଛ ଅଛନ୍ତି, କଥା ଠିକ୍ ଲେଖିଛନ୍ତି, ତାହେଲେ ତମକୁ ମାନିବାକୁ ପଡ଼ିବ ଦିଲ୍ଲୀର ରାଜା ଯିଏ ବର୍ତ୍ତମାନ ଅନନ୍ତ କେଶରୀ।
କ'ଣ ଆଦେହରେ ଭୁଲ ଅଛି? ମାନିବା ପାଇଁ କହୁନି, କିନ୍ତୁ ତାଙ୍କ ଭାଷାଟା ସେୟା କହୁଛି। ତାମାନେ ଦେଖ ତାଙ୍କ ରାଜୁତି କାଳ ଭିତରେ କ'ଣ ଘଟୁଛି, ଏଇଟା ଦେଖିବା ଅପେକ୍ଷା ଅଛି। ତେଣୁ ଆମେ ବୁଝିଲେ 26 ପର୍ଯ୍ୟନ୍ତ ଅପେକ୍ଷା ପଡ଼ିବ। 26ରେ ହୀରାକୁଦ ବନ୍ଧ ବି ଭାଙ୍ଗିପାରେ ବ୍ରହ୍ମାଣ୍ଡରେ, କିନ୍ତୁ ପିଣ୍ଡରେ ଦେଖିଲେ ତ ମୁଁ ଅଲଗା କଥା ବୁଝେଇଦେବି। ଟୀକାରେ ଲେଖିଛି ହୀରାକୁଦ ବନ୍ଧ ତାର ତ୍ରିକୁଟୁ କହନ୍ତି, ଏଟା ଯାଉନି ବନ୍ଧ। ଇଏ ତ ଆଉ ଗୋଟେ କଥା ହେଉଛି। ମୁଁ ପିଣ୍ଡ ଆଡ଼କୁ ବେଶୀ ନ କହି କହୁନି, କାରଣ ଏତେ ଶୁଣୁନାହାନ୍ତି। ତେଣୁ ବ୍ରହ୍ମାଣ୍ଡ କଥାରେ ବି ଦେଖିଲେ ସେ 26କି ଅପେକ୍ଷା କରିବା ପାଇଁ ପଡ଼ିବ। 26। ତାପରେ ମୁଁ ଆଜି ଗୋଟେ ଛୋଟିଆ ଗୁରୁଙ୍କ କଥା କହୁଛି, ବହୁତ ତ କହିଲିଣି, ଆଜି ମୋ ଗୁରୁଙ୍କ ବିଷୟରେ ଗୋଟେ କଥା କହୁଛି। ଦେଖିବ ପ୍ରାୟ ଗୁରୁ ଶିଷ୍ୟ ସବୁ କରନ୍ତି, ଆଉ ତାଙ୍କ ଇଚ୍ଛା ହେଲେ ଯେଉଁ ଶିଷ୍ୟ ଘରକୁ ସେ ଯାଆନ୍ତି ଗୁରୁ, ସେଇଟା ଶିଷ୍ୟର ଭାଗ୍ୟ। ଗୁରୁ ଆସି ପହଞ୍ଚିଲେ ମାନେ ତାଙ୍କ ସେବା କରିବା ସବୁ। ଥରେ ଜଣେ ଗୁରୁ, ତାଙ୍କର ଜଣେ ଭକ୍ତ ଥିଲେ, ସେ ମହିଳା ଭକ୍ତ, ଆଉ ଅତି ଆପଣାର, ଆଉ କିଛି ଗୁରୁଙ୍କୁ ଭଲ ପାଇବା ଏ ବହୁତ ବହୁତ ଭଲ ଥିଲା। ଗୁରୁଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା। ଗୁରୁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲେ, ସେଠୁ ସେ ଦେଖିଦେଲେ ଯେମିତି ଗୁରୁ ଆସୁଛନ୍ତି, ମାନେ ନେଇକି ହଳଦୀ ପାଣି ଗୋଡ଼ ଧୋଇଦେବା, ଇଏ କରିବା, ସେ କରିବା, ଆମେ ଯତ୍ନରେ ନେଇକି ବସେଇବା, ଯାହା ଜଳଖିଆ ଦେବା, ଏମିତି ଗୁରୁଙ୍କ ପ୍ରତି ବହୁତ ସମ୍ମାନ ସେ ଜଣେଇଲେ। କିନ୍ତୁ ଗୁରୁ ଆସୁଛନ୍ତି ଅବେଳାରେ, 12ଟା ବାଜିଲାଣି। ସେ ଚିନ୍ତା କଲେ ଯେ ଗୁରୁ ଆଜି ମଧ୍ୟାହ୍ନରେ ମୋ ଘରେ ଭୋଜନ କରିକି ଯିବେ। ସେ ଯେ ମହିଳା ଏକା ହିଁ ରହୁଥିଲେ, ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ, ତାଙ୍କର ଗୋଟେ 2 ବର୍ଷ 2.5 ବର୍ଷର ପୁଅଟିଏ ଥିଲା। ଇଏ ଗୁରୁଙ୍କୁ ବସେଇ ଦେଇ ବହୁ ଯତ୍ନର ସହିତ ରୋଷେଇ କରିବା ପାଇଁ ଚାହିଁଲା, ଯେମିତି ଗୁରୁ ଆଜି ଖୁସି ହେବେ, ଭଲ ଖାଇବେ। ଯେତେବେଳେ ସେ ରୋଷେଇ କଲେ, ଇଏ ଯେଉଁ ତାକୁ 2.5 ବର୍ଷର ଛୁଆଟି ସବୁବେଳେ ହଇରାଣ କଲା, ବେକକୁ ଯାଇ କୁଣ୍ଡେଇ ପକେଇବ, ଚାଲ ବୋଉ ମୋତେ କ୍ଷୀର ଦେବୁ କି ଅମୁକ କରିବୁ, ଏମିତି ବୋଉକୁ ବହୁତ ହଇରାଣ କଲା। ସେ ତାକୁ ବୁଝେଇବା ଯେ ନେଇକି ଛାଡ଼ିକି ଆସିବେ, ଶୋଇ ପକେଇବେ, ଫେର ସେ ଉଠିକି ଆସିକି ଝମେଲା କଲା। ଆଙ୍କ ରୋଷେଇରେ ବିଘ୍ନ ଘଟିଲା। ଗୁରୁ ଯେଉଁଠି ବସିଛନ୍ତି, ଗୁରୁଙ୍କୁ ଦେଖାଯାଉଛି ଇଏ ରୋଷେଇ ଘର, ଇଏ ବୋଉ ଯେଉଁଠି ରୋଷେଇ କରୁଛି, ଗୁରୁ ଯେଉଁଠି ବସିଛନ୍ତି, ଇଏ ଗୁରୁ ବି ଦେଖିପାରୁଛନ୍ତି ସେ ବୋଉ। ଯେତେବେଳେ ବାର ବାର ଚିଡ଼େଇଲା, ସେ ସେଠୁ ଝିଟଣାଟି ଧରିଥିଲେ ବାଡ଼ିଟା, ସେ ପୁଅ ଯେତେବେଳେ ପାହାରେ ପକେଇଦେଲେ, ସେଟା ସିଧା କାନ ମୂଳରେ ବାଜିଲା, ଫଡ଼କି ଜୀବ କାମୁଡ଼ିକି ମରିଗଲା। କିଏ? ପୁଅଟା ମରିଗଲା। ଯେତେବେଳେ ପୁଅଟା ମରିଗଲା, ଜୀବ କାମୁଡ଼ି ଦେଲା, ବାବା ଦେଖୁଛନ୍ତି ଜୀବ କାମୁଡ଼ି ମରିଗଲା। ଇଏ କ'ଣ ତା ଗୋଡ଼କୁ ଟେକ ଟେକା ନେଇକି ଗୋଟେ ମାଟି ନନ୍ଦା ତା ଅଗଣାରେ ଥିଲା, ତା ତଳେ ପୁରେଇ ଦେଲା। ପୁରେଇ ଦେଇକି ପୁଣି ଯାଇକି ରୋଷେଇ କଲା। ଯେତେବେଳେ ରୋଷେଇ କଲା, ଇଏ ଦୃଶ୍ୟ ଦେଖିଛନ୍ତି କିଏ? ଗୁରୁ ଦେଖିଛନ୍ତି। ଗୁରୁ କହିଲା, ଚଣ୍ଡାଳୁଣିଟା, ତୁ ତୋ ପୁଅଟାକୁ ମାରିଦେଲୁ ମାରିଦେଲୁ, ତାପରେ ବି ରୋଷେଇ କରୁଛୁ, ଏ ଧୈର୍ଯ୍ୟଟା କେମିତି ଆଉଛି ତୋର? ଗୁରୁ ସେତେବେଳକୁ ତାଙ୍କର 2 ଥର ଝାଳ ବୁଡ଼ି ସାରିଲା, ପିଲାଟାକୁ ମାରିଦେଲାଣି ନା। କିନ୍ତୁ ସିଏ ତାର କିଛି ନାହିଁ, ସେରକମ ଗୁଣୁଗୁଣୁ ହେଇକି ଗୁରୁଙ୍କ ନାମ ଭଜିକି ଚଲେଇଛି ରୋଷେଇ। ରୋଷେଇ ସାରିଦେଲା, ତାପରେ ଆସନ ଦେଲା, କହିଲା ଗୁରୁଦେବ ବସ। କହିଲା ଆରେ ମା ମୁଁ ଖାଇବି, ତୁ ଗୋଡ଼ ବାଡ଼େ ମାରିଦେଲୁ, ମୁଁ ଆଖିରେ ଦେଖିଛି ଜୀବ କାମୁଡ଼ି ଦେଲା, ତୁ ମୋତେ ଖାଇବାକୁ ଦେବୁ, ମୋ ଦେହ ହାତ ଥରୁଛି, ତୁ ଏମିତି କାମ କ'ଣ କଲୁ? ନା ଆପଣ କାହିଁ ଡରୁଛନ୍ତି, ମୋ ପୁଅ ମରିନି, ମୋ ପୁଅ ମରିନି, ଆପଣ କାହିଁ କ'ଣ ପୁଅ ମରିନି, ଜୀବ କାମୁଡ଼ି ମରିଗଲା, ତମେ ବୁଝାଉଛ ମୋତେ? ନା ମୁଁ ବା କହୁଛି ଗୁରୁ ମୋ ପୁଅ ମରିନି, ଆପଣ ଖାଆନ୍ତୁ। ଗୁରୁ ଯାହା ଯେମିତି ବହୁ କଷ୍ଟରେ 8-10 ଘଣ୍ଟା ଖାଇଲେ, ହାତ ଧୋଇ ଦେଇ ଖାଲି ଝାଳ ବୁଡ଼ୁଛି, ମୁଣ୍ଡ ପୋଛୁଛନ୍ତି, ପଲଙ୍କ ଉପରେ ବସିଲେ। ଇଏ ସେ ବୋହୂ କହିଲେ, ତୋ ପୁଅ ବଞ୍ଚିଛି, ତୁ ଉଠା ତାକୁ। କହିଲା ମୁଁ ପାରିବି, ଆପଣ ପାରିବେ ନା ଆଉ? କହିଲେ ମୋ ଦ୍ୱାରା କେମିତି ହେବ ରତ୍ନା? କହିଲେ ଅପେକ୍ଷା କରୁନାହାନ୍ତି, ଆପଣଙ୍କ ଦ୍ୱାରା ହେବନି ଆଉ କିଏ କରିବ? ଆପଣ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣ ବ୍ରହ୍ମ, ଆପଣ ନ ବଞ୍ଚେଇବେ ସଂସାରରେ କିଏ ବଞ୍ଚେଇବ? ସେଇଠୁ ଗୋଟେ ହଳଦୀ ପାଣି ଗୋଟେ କଂସାରେ ନେଇ ଆସିଲା, କହିଲା ଗୁରୁଦେବ ବୁଡ଼େଇ ଦିଅ। କହିଲେ କ'ଣ? କହିଲେ ବୁଡ଼େଇ ଦେଉନାହାନ୍ତି ଗୋଡ଼ ଟିକେ। ସେ ପାଦ ଟିକେ ବୁଡ଼େଇ ଦେଲେ। ତାକୁ ନେଇଗଲା, ନନ୍ଦା ଟେକି ପାଟିରେ ଟିକେ ଦେଇ ଦେଇକି ଛିଞ୍ଚି ଦେଲା। ପୁଅ ହାଲା କଲା, କ'ଣ କ'ଣ ହାଲା କଲା, ବୋଲ ମୋତେ ଭୋକ କଲାଣି ଖା ଏମିତି। ଗୁରୁ ଦେଖିକି ଯିବ କ'ଣ? ଆରେ ମୋରି ପାଦରେ ଏତେ ଜିନିଷ ଅଛି ମୁଁ ଜାଣିନି, ମୁଁ ଆସିକି ଆଗରେ ବୁଲୁଛି। କହିଲା ମା ବଢ଼ିଆ କଥା, ଏଭଳିଆ ପୁଅ ବଞ୍ଚିବା ମୋତେ ଦେଖିନି। କହିଲା ସବୁ ଆପଣଙ୍କ କୃପା, ଆପଣ ଜାଣିନାହାନ୍ତି କ'ଣ, ଆପଣ ତ କହିବେ ନା, କିନ୍ତୁ ଗୁରୁ ଆପଣଙ୍କ ଭଗବାନ। ଗୁରୁ ଜାଣିଲେ ଯେ ହଁ ପ୍ରକୃତରେ ମୋ ପାଦରେ ଏଇ କରାମତିଟା ଅଛି, ଯାହାକୁ ମୁଁ ଜାଣି ନଥିଲି। ସେଠୁ ଗୁରୁ କହିଲେ ଆଉ କ'ଣ ଯାହା ମା ଦକ୍ଷିଣା ଦେବୁ ଦେ। ଏ ବହୁତ ଖୁସି ଆସିଲାଣି ତାଙ୍କ ପାଦର ଏତେ ମହତ୍ଵ ଅଛି ବୋଲି। ସେ ଯାହା 50 100 ଦେଲା, ଗୁରୁ ଅଣ୍ଟିରେ ମାରିକି ଭାରି ଜୋର ଚାଲିଲେ, କଠଉ ମାଡ଼ି ଠକ୍ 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 କରି ଚାଲୁଛନ୍ତି। ଗୋଟେ ଆଜିରେ ଯେମିତି ଗୋଟେ ଛାତି ଫୁଲିଗଲା ଗୁରୁ। ଏମିତି ବାଟରେ କିଛି ବାଟ ଯାଇଛନ୍ତି, ଅଧ କିଲୋମିଟର ଖଣ୍ଡ ହେବ, ଆଉ ଗୋଟେ ଗାଁ ପଡ଼ିଲା। ସେ ଗାଁରେ ଦେଖିଲା ଗୋଟେ ସବୁ କାନ୍ଧେଇଛନ୍ତି, ପ୍ରାୟ ଶହ ହଜାର ହଜାର ଲୋକ ହାଉଳି ଖାଉଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ଏମିତି ଗୋଟେ ଘଟଣା ଚାଲିଛି।
ଇଏ ସେ ଲୋକଙ୍କ ଭିତରେ ଜଣକୁ ଡାକିଲେ, କହିଲେ ବାବା କ'ଣ ହେଇଛି କହ। ନା ଏଇ ଯେଉଁ ପିଲାଟି ମରିଛି ତାକୁ ଜମା 18 ବର୍ଷ, ଆମ ଜମିଦାରଙ୍କ ପୁଅ, ଗୋଟେ ପୁଅ, ରାତିରେ ସାପ କାମୁଡ଼ିଥିଲା, ସେ ମରିଯାଇଛି। ଏରିଆର ସମସ୍ତ ଗୁଣିଆକୁ ଡାକି ଝଡ଼ା ହେଲା ପରେ କିଛି କାମ କଲା ନାହିଁ। ଏ ଆମେ ଆଉ 4ଟା ବାଜିଲା, ଆମେ ନେଉଛୁ ଶବ ସତ୍କାର କରିବା। କହିଲେ ରୁହ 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 ରୁହ, ମୁଁ ବଞ୍ଚେଇଦେବି। ଆରେ ରୁହ, ଅପେକ୍ଷା କର, ରୁହ। ଇଏ ଦୌଡ଼ିଗଲା, ରୁହ ରୁହ ଜମିଦାର, ରୁହ ରୁହ, ଜଣେ ଆସୁଛନ୍ତି ବାବା, ବଞ୍ଚେଇଦେବେ ପୁଅକୁ। ସମସ୍ତେ ତଟସ୍ଥ ହେଇଗଲେ, ଛାଡ଼ିଦେଲେ, ଶବ ଖୋଲିଦେଲେ। ଯାହା ପୁଅ ବଞ୍ଚିବ ତା ଘରୁ ତା ସ୍ତ୍ରୀ ଲୋକ ସମସ୍ତେ ଘରୁ ଆସି ସବୁ ଆସି ପହଞ୍ଚିଗଲେ। ଦେଖିବେ ଏତେ ବଡ଼ ଗୋଟେ କଥା। ବାବା ଦଣ୍ଡ ସବୁ ଆଣ୍ଠେଇ ଦଣ୍ଡ ହେଲେ। ବାବା କହିଲେ ଆଣ୍ଠେଇବା ଦରକାର ନାହିଁ, ତୁମେ ଶୀଘ୍ର କଂସେ ହଳଦୀ ପାଣି ଆଣ। ସେଠୁ ହଳଦୀ ପାଣି ଆଣିଲେ, ଗୋଡ଼ ବୁଡ଼େଇ ଦେଲେ, ହଁ ନେଇଯା, ତା ପାଟିରେ ମାରିକି ଛିଞ୍ଚି ଦେଲେ। ସେଠୁ ଇଏ ନେଇକି ପାଟିରେ ମାରିକି ଛିଞ୍ଚି ଦେଲେ, ତାର ମରିଛି, ଆଉ ଉଠୁ ନାହିଁ। କହିଲେ ବାବା କ'ଣ? କହିଲେ ଆଉ ଥରେ ଦେଖ। ଆଉ ଥରେ ମାରି 3 ଥର ଦେଖିଲେ କିଛି ହେଲାନି। କହିଲେ ଶଳା ବାଜି ପାଗଳା, ତୁ ଆମେ ତ ଗୋଟେ କାନ୍ଦି କୁନ୍ଦିକି ଯାହା ନେଇକି ଯାଉଥିଲୁ, ତା ଭିତରେ ତ ଗୋଟେ ନାଟକ କରିକି ଆମକୁ ସଞ୍ଜ ହେଲାଣି, ତୁ ଏଠି ଗୋଟେ ପକେଇଛୁ, ବାନ୍ଧବ ତାକୁ। ଟିକେ 2 4 ଚଡ଼ା ମାରିକି ତାକୁ ଗୋଟେ ଖୁଣ୍ଟରେ ବାନ୍ଧିଲେ, ବାଡ଼େଇଲେ ଖୁବ୍, ଯିଏ ଯାହା ପାଇଲା। ତାପରେ ଶଳା ଭଣ୍ଡ ବାଜି ନାଟକ କରୁଛି। ଏଇ ଯେଉଁ କଥାଟା ମୁଁ କହୁଛି ଅଧ କିଲୋମିଟର ବା କଥା ନା, ସେ ସ୍ତ୍ରୀ ଲୋକ କାନରେ ବାସିଲେ ଯେ ଅମକେ ଜମିଦାରଙ୍କ ପୁଅ ମରିଥିଲା, ଜଣେ ବାବା ଯାଇକି ହଳଦୀ ପାଣି ଗୋଡ଼ରେ ବୁଡ଼େଇକି ଛିଞ୍ଚିକି ତା ପାଟିରେ ମାରିଲେ, ବଞ୍ଚୁନି। କହିଲେ ଆରେ ମୋରି ଗୁରୁ ହେଇଥିବେ କି? କାରଣ ଘଟଣାଟା ଏଇଠି ଘଟିଛି ମୋରି ଘରେ। ଦୌଡ଼ିଲା, ତା ପୁଅକୁ କାକେଇକି ଆସିଲା। ଆସିଲା ବେଳକୁ ଇଏ ବାବା ବନ୍ଧା ହେଇଛି ନଡ଼ିଆ ଗଛରେ, ପଛକୁ ହାତ କରି ମାଡ଼ ହେଇଛି, ଗାଲ ଫାଲ ଫୁଲିଛି, ଆଉ କାଠ ନଦୀକି ନଦୀଲେଣି ନେଇକି ସବୁ। କହିଲା ରୁହ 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 ରୁହ, ସବ ନନ୍ଦନା ସବ ନନ୍ଦନା ସବୁ। କହିଲେ କ'ଣ ହେଲା? ନା ବଞ୍ଚିବ ବା, ମୋ ଗୁରୁ କହିଛନ୍ତି ଯେ ବଞ୍ଚିବ। କହିଲେ ତମ ଗୁରୁ ବା 3 ଥର ପକେଇକି ବନ୍ଧା ହେଇଛି, ମାଡ଼ ଖାଇ ବସି, କେମିତି ବଞ୍ଚିବ? କହିଲା ନା ବଞ୍ଚିବ, ମୋ ଗୁରୁ କହିଲା ଖୋଲ। କହିଲା ଖୋଲନି, କ'ଣ ସେ କହୁଛି? କହିଲେ ଦୋଷ ଗୁରୁ କତିରେ ନାହିଁ, ତମରି କତିରେ ହଳଦୀ ପାଣି କ'ଣ ଭୁଲ ଭାଲ କରିକି ଆଣିଛ, ନହେଲେ ଇଏ କଥା ନୁହେଁ, ବଞ୍ଚିବ ତ ଏଟା। କହିଲେ ଆମର ବି କ'ଣ ହଳଦୀ ପାଣି କ'ଣ ଭୁଲିଗଲା? କହିଲେ ଆରେ ଆଉ ଥରେ କରିକି ଆଣ। କହିଲେ ନା ଆଉ ଥରେ କରିକି ଆଣ। ସେଠୁ ଆଉ ଥରେ କରିକି ଆଣ। କରିକି ଯେତେବେଳେ ସେ ସ୍ତ୍ରୀ ଲୋକକୁ ଦେଲେ, ସେ କହିଲେ ବାବା ଟିକେ ଗୋଡ଼ ବୁଡ଼ି ଦେଉନାହାନ୍ତି। କହିଲେ ମା ତ ବୁଡ଼ଉଛନ୍ତି ହେଲା। କହିଲେ ତୁ ବୁଡ଼ଉନା ଆଉ ଥରେ। ସେଠୁ ବୁଡ଼େଇଲେ, ସେ ବୁଡ଼େଇ ନେଇକି ତା ପାଟିରେ ଟିକେ ମାରିକି ଯେତେବେଳେ ଛିଞ୍ଚି ଦେଲେ, ପୁଅ ଉଠିଲା। ହଁ ପୁଅ ଉଠିଲା, ସବୁରୁ ଉଠିଲା, ମାନେ କାଠ ଉପରୁ ଉଠିଲା। ବାପା ବାପା ବୋଉ ସବୁ କୁଣ୍ଡା କୁଣ୍ଡି ହେଇକି ଘଟଣା କ'ଣ, ବଞ୍ଚିଗଲା। ଆଚ୍ଛା ଦେଖ, ଏଇ ଯେଉଁ ପରିସ୍ଥିତିରେ ବାବାଙ୍କୁ ତ ପ୍ରଶଂସା କରାଗଲା, ଯୋଡ଼ ଦିଆହେଲା, ସବୁ ଦିଆହେଲା, ଏଠି ବାବା ବଞ୍ଚେଇଲେ ନା ଶିଷ୍ୟ ବଞ୍ଚେଇଲା ନା କିଏ ବଞ୍ଚେଇଲା?
ଶିଷ୍ୟର ପରାକାଷ୍ଠା ପାଇଁ।
ହଁ, ଏଇ ଯେଉଁ କାମଟା କିଏ କଲା, ଏଇ ଜିନିଷ କରୁଛି କିଏ?
ଶିଷ୍ୟ ଭକ୍ତି,
ଶିଷ୍ୟର ପରାକାଷ୍ଠା ପାଇଁ ଭଗବାନ ସ୍ୱୟଂ।
ତେଣୁ ଗୁରୁ କ'ଣ ଶିଷ୍ୟ ତାକୁ ପ୍ରକଟିତ କରିପାରିବ, ଗଛ କ'ଣ ତାର ଫଳ ତାକୁ ଚିହ୍ନେଇ ଦେବ, ବୁଝିଲେ? ତେଣୁ ଶିଷ୍ୟ ଉପରେ ନିର୍ଭର କରେ ଗୁରୁକୁ ପ୍ରତିପାଦିତ କରିବାରେ। କିନ୍ତୁ ଗୁରୁ ଯଦି ଅହଙ୍କାର କହିବ ମୁଁ ଅମକେ କରିଦେବି ଧମକେ କରିଦେବି, ସେ କେବେ ବି ହେଇନି। ଯାହା ହେଇଛି ଶିଷ୍ୟ ମାଧ୍ୟମରେ ହେଇଛି। ଯଦି ଗୁରୁ ବଡ଼ ହେଇଥାଏ ଶିଷ୍ୟ ମାଧ୍ୟମରେ, ଆଉ ତଳକୁ ଯଦି ଖସି ପଡ଼ିଥାଏ, ଯଦି ଗୁରୁ ସବୁବେଳେ ଅହଙ୍କାର ରଖି ନାଇଁ ତମେ ଯା, ତମ ଦ୍ୱାରା ହେବନି, ସେ କିଛି ହେବ ନାହିଁ। ତମେ କୈଳାସକୁ ଖାଲି ମୁଣ୍ଡରେ ହାତ ମାରିକି ଯା ବାବା ଯା କରିଦେବୁ ଯା, ତାର ସେ ହେଇଯିବ। ବୁଝି ହେଉଛି ନା ନାହିଁ? ତାହେଲେ ଗଛର ଫଳ ହିଁ ତାକୁ ପରିଚୟ ଦେବ, କିନ୍ତୁ ଗଛ କେବେ ତା ପରିଚୟ ଦେଇପାରିବ ନା ତା ଫଳ। ତେଣୁ ଗୁରୁର ପରିଚୟ ହେଉଛି ତାର ଶିଷ୍ୟ। ତେଣୁ ସେଇ ଲାଗି ମୁଁ ରତ୍ନା କହିଛି, ନୀଳ କହିଛି, ଯେଉଁ କଥା କହିଛି ମୋ ଆଖି ଆଗକୁ ଆସିଛନ୍ତି, ମୁଁ କହିଛି ଏଇ 7 ଜଣ କଥା କହିଛି, ଆଉ ଅନ୍ୟ କଥା ମୁଁ କହିନି। ତା ଅର୍ଥ ନୁହେଁ ଯେ ତୁମକୁ ବିପଦ ଉଠେଇ ଦେଇଛି। ଗୋଟେ ଅଧ୍ୟାୟରେ ଯେଉଁ ପଢ଼ିଦେଲେ ଯେ ନିରଞ୍ଜନ ବସିଥିଲା ନୀର ଭାଇ, ଯେ ନୀର ଯିଏ ହେଇଥିବ ଏଇ ଆରି ମୂଳରେ କିଛି ଲୋକ ଥିବେ, ଯଦି ସେଇଆଙ୍କୁ କହିବ ତତ୍ତ୍ୱ ତ ଭଲ, ଅନ୍ୟତ୍ର ଯଦି ବଖାଣିବ ସ୍ତ୍ରୀ ମରିବ, କୁଷ୍ଠରୋଗ ହେବ। ଆଉ ଯଦି ତା ନ ମାନିକି ସେ ଆହୁରି ଅନ୍ୟ ତତ୍ତ୍ୱ କହେ ତାହେଲେ ତା ପୁଅ ମରିବ। କେଉଁ ଲୋକ କହିବ ମୁଁ ନୀର ହେବି ବୋଲି? ସେ ନୀର ସେଇଦିନରୁ ମନା କରୁଛି ମୁଁ ନୁହଁ। ରତ୍ନା ବି ଡରିକି କହୁଛି ନା ମୁଁ ଆଉ ଥରେ ଦେଖ ମୋ ନାଁ ନଥାଉ। ଆରେ ଘଟଣାଟା ସିଏ ଲେଖିଦେଇଛନ୍ତି କ'ଣ? ପ୍ରଶ୍ନ ହେଉଛି ସେ ବହି ଲେଖା ହେଇଛି, ଆମେ ବର୍ତ୍ତମାନ କ'ଣ ବହିରୁ କିଛି ତମ ପଢ଼, ଅନୁଭବ ତମ ପାଖକୁ ଆଣ। ତମ ପାଖରେ ଯଦି ଠିକ୍ ତତ୍ତ୍ୱ ଅଛି ଆଉ ତମ ତତ୍ତ୍ୱକୁ ଯିଏ ବୁଝିଥିବ ସେଇଟା ତମ ପରିବାର, ତମେ କହିପାରିବ। କୈଳାସ କି ସିଦ୍ଧାର ଏଥିରେ କିଛି କହିବାର ନାହିଁ, ଅନ୍ୟମାନଙ୍କ ମନକୁ ଯାଉ ନ ଯାଉ ସେଥିରେ କିଛି ବାଧା। ମୁଁ ବା କହୁଛି ଯେ ରତ୍ନାକୁ ଯଦି ମୁଁ କହିବି ଏଇଟା କର, ସେ କରିଦେବ। ଦ୍ୱିଜ ସେଦିନ ଆସିଥାଏ, ତାର କ'ଣ ଘରେ ସମସ୍ୟା ଥିଲା, ଆଇଲାନି ବୋଧେ ଆଜି। ଦ୍ୱିଜ ଆସି ବସିଲା, ତା ସମସ୍ୟା କହିଲା ତା ଭାଇ ଘର କଥା। ଜଣ ପାଗଳା ମୁଣ୍ଡ ଖରାପ ହେଇଥିଲା, ଆଉ ଗୋଟେ ପୁଅ ପାଗଳା ହେଲାଣି। ମୁଁ କହିଲି, ଆରେ ଏମିତି ଘଟଣା କ'ଣ ହେଉଛି ତୁମ ଘରେ? ଜଣେ ହେଇଥିଲେ ହଁ ବୁଝୁଥିଲ, ଗୋଟେ ଦୁଇ ଜଣ ହେଲେଣି ଯେ ଦୁଇ ଜଣ କାହିଁକି ହେଉଛି? ତୁ ଯା, ଆଜି ଠାକୁରାଣୀଙ୍କର ସ୍ନାନ କରିଦେଇକି ତାଙ୍କ ପାଟିରେ ଦେଇକି ତୁ ଛିଞ୍ଚି ଦେବୁ, ସେ ହେଇଯିବ। କ'ଣ ହେଲା କେଜାଣି, ଆଉ ତ ମୋତେ କହିନି, ଆସିନି। ତେଣୁ ଗୋଟେ ଶିଷ୍ୟକୁ ଆଦେଶ ଦେଇଦେଲା ମାନେ ଗୁରୁ ସେଟା କାର୍ଯ୍ୟକାରୀ ହେଇଯିବ। ନହେଲେ ନିନ୍ଦାଟା କାହାକୁ ହବ? ଗୁରୁଙ୍କୁ ହବନି। ଗୁରୁ ଯେଉଁ ଠାକୁର ତାଙ୍କୁ ନିନ୍ଦା ହବ। କ'ଣ ବୁଝି ହେଉଛି? ତେଣୁ ଶିଷ୍ୟ ସବୁବେଳେ ଦୃଢ଼ତା ଆଣିବା ଦରକାର, କିନ୍ତୁ ସେଇ ଦୃଢ଼ତାକୁ ପ୍ରତିଫଳିତ କରିବା ପାଇଁ ଗୁରୁଙ୍କର ଅହଙ୍କାର କମିଯିବା ଦରକାର। ଗୁରୁ କହିବେନି କି ଯେ କଳା ତୁ ପାରିବୁନି ର ମୁଁ ଯିବି। ଗୁରୁଙ୍କର କାମ ହେଉଛି ତା ମୁଣ୍ଡରେ ହାତ ମାରିଦେବ, ଯା କରିଦେବୁ ଯା। କିନ୍ତୁ ଯଦି ଏତେ ପର୍ଯ୍ୟନ୍ତ ଗୁରୁ କହୁଛନ୍ତି ଖାଲି ମୁଁ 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 କରିବି, ମୁଁ କରିବି, ମୁଁ କରିବି, ନା କେବେ କରିପାରିବେ ସେ ଶିଷ୍ୟଙ୍କୁ। କାହିଁକିନା ସବୁ ଶିଷ୍ୟ ଗୁରୁକୁ ବଳିଲେ ଯାଇକି ଗୁରୁଙ୍କର ନାଁ ହେଇଛି। ଧର ରାମକୃଷ୍ଣ ପରମହଂସ, ସେ କ'ଣ ବିବେକାନନ୍ଦର ପରିଚିତ ହେଇଛନ୍ତି ନା ନାହିଁ? କାହିଁକି ପାଇଁ ହେଲେ? ସିଏ ଯଦି ତାକୁ ରୋକି ଦେଇଥାନ୍ତେ, ନାଇଁ ନାଇଁ, ସିଏ କ'ଣ କହିବ, ତାହେଲେ ତ ତାଙ୍କ ବଡ଼ ପଣିଆ ବି ସେଇଠିରେ ଯାଇଥାନ୍ତେ। ସିଏ ବଡ଼ ଯେତିକି ହେଲେ ଗୁରୁ ଆପେ ଆପେ ବଡ଼ ହେଇଗଲେ, କହିବାକୁ ପଡ଼ିଲାନି। ତେଣୁ ଶିଷ୍ୟ ଉପରେ ଗୁରୁ ନିର୍ଭର କରନ୍ତି। ହେଲା କି? ହଉ, ଜୟ ଶ୍ରୀରାମ।
ଜୟ।